ଆର୍ଯ୍ୟମାନ ବିର୍ଲା ହେଲେ କ୍ରିକେଟରୁ ଆରସିବିର ଅଧ୍ୟକ୍ଷ। ଜି ହଁ ଦର୍ଶକ ବନ୍ଧୁ, ଆରସିବି ଟିମ୍, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ବର୍ତ୍ତମାନ ବିକ୍ରି ହୋଇସାରିଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଯେମିତି ବିକ୍ରି ହୋଇଗଲା, ସେମିତି ଆରସିବି ଟିମ୍ ମଧ୍ୟ ବିକ୍ରି ହୋଇଗଲା। ଆଉ ଏହାକୁ କିଣିଛନ୍ତି ଆର୍ଯ୍ୟମାନ ବିର୍ଲା। ଆପଣମାନେ ଜାଣିଥିବେ, ଦିନେ ରାଜସ୍ଥାନ ରୟାଲ ପାଇଁ ଓପନିଂ ବ୍ୟାଟର ଥିବା ଆର୍ଯ୍ୟମାନ ବିର୍ଲା ଏବେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବିର ମାଲିକ ପାଲଟି ଯାଇଛନ୍ତି। ଏହି କନସୋର୍ଟିୟମରେ ବ୍ଲାକଷ୍ଟୋନ୍ ଗ୍ରୁପ୍, ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ବୋଲ୍ଟ ଭେଞ୍ଚର୍ସ ମଧ୍ୟ ଅଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଦିନେ ରାଜସ୍ଥାନ ରୟାଲ ପାଇଁ ଓପନିଂ ବ୍ୟାଟର ଥିବା ଆର୍ଯ୍ୟମାନ ବିର୍ଲା ଏବେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବିର ମାଲିକ ପାଲଟି ଯାଇଛନ୍ତି। ମଙ୍ଗଳବାର ବିର୍ଲା ଗ୍ରୁପ ନେତୃତ୍ୱାଧୀନ ଏକ କନସୋର୍ଟିୟମ ଆରସିବିକୁ ଯିଏକି 16,600 କୋଟି ଟଙ୍କାରେ କିଣିବା ପରେ ଆର୍ଯ୍ୟମାନଙ୍କୁ ଏହି ଫ୍ରାଞ୍ଚାଇଜିର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଏହି କନସୋର୍ଟିୟମରେ ବ୍ଲାକଷ୍ଟୋନ୍ ଗ୍ରୁପ, ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ବୋଲ୍ଟ ଭେଞ୍ଚର୍ସ ମଧ୍ୟ ଅଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ସତ୍ୟମ ଗଜୱାନୀ ଆରସିବିର ଉପ ଅଧ୍ୟକ୍ଷ ହେବେ। ଆରସିବି ପରି ଏକ ଆଇପିଏଲ୍ର ଫ୍ରାଞ୍ଚାଇଜ୍ କିଣିବା ଆର୍ଯ୍ୟମାନଙ୍କ ପାଇଁ।